ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ସରିବା ପରେ ଏବେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ମତଦାନ କେନ୍ଦ୍ରରୁ ଇଭିଏମ୍ ଗୁଡ଼ିକୁ ଅଣାଯାଇ କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ପାଇଁ ନିଆଯାଇଛି ଭୋଟ। ପ୍ରଥମ ପର୍ଯ୍ୟାୟରେ ଲଢୁଥିବା 280 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। 73.97% ହୋଇଛି ଭୋଟ ହାର, 73%ରୁ ଅଧିକ ଏବଂ ନବରଙ୍ଗପୁରରେ ସର୍ବାଧିକ 80.22% ଭୋଟ ହୋଇଛି। କୋରାପୁଟରେ 76.98%, କଳାହାଣ୍ଡିରେ 75.71%, ବ୍ରହ୍ମପୁରରେ 63.34% ହୋଇଛି ମତଦାନ। ନୂଆପଡ଼ାରେ 73.87% ମତଦାନ ହୋଇଛି। ସେହିପରି ଭବାନୀପାଟଣାରେ 73.80%, ବିଷମକଟକରେ 77.93% ମତଦାନ ହୋଇଛି। ଛତ୍ରପୁରରେ 63.20%, ଚିକିଟିରେ 63.21%, ଚିତ୍ରକୋଣ୍ଡାରେ 74.08% ଭୋଟିଂ ହୋଇଛି। ଡାବୁଗାଁରେ 85.20%, ଧର୍ମଗଡ଼ରେ 78.85%, ଦିଗପହଣ୍ଡିରେ 62.73%, ଗୋପାଳପୁରରେ 60.41, ଗୁଣୁପୁରରେ 62.53, ଜୟପୁରରେ ମତଦାନ ହୋଇଛି 77.48%। ସେହିପରି ଝରିଗାଁରେ 84.22%, ଜୁନାଗଡ଼ରେ 78.90%, ଖରିଆରରେ 76%, କୋରାପୁଟରେ 76.28%, କୋଟପାଡ଼ରେ 83.92%, ଲକ୍ଷ୍ମୀପୁରରେ 81.71% ଓ ମାଲକାନଗିରିରେ 66.60% ହୋଇଛି ଭୋଟିଂ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 17,000 ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଓ 66 ପ୍ଲାଟୁନ୍ ଆର୍ମ ପୋଲିସ ମୁତୟନ କରାଯାଇଥିଲା। ଜୁନ୍ 4 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ନବରଙ୍ଗପୁରରୁ ଆମ ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହେଉଛନ୍ତି। ଫାଲ୍ଗୁନି, ନବରଙ୍ଗପୁରରେ ଯଦି ଦେଖିବା ସର୍ବାଧିକ 80.22% ଭୋଟିଂ ହୋଇଛି ଏବଂ ବର୍ତ୍ତମାନ ଭୋଟିଂ ପରେ କଡ଼ା ସୁରକ୍ଷାରେ ରଖାଯାଇଛି ଏ ସବୁ ଇଭିଏମ୍ ଗୁଡ଼ିକୁ।
ଦେଖନ୍ତୁ ଦୀପ୍ତି, ନେତାଙ୍କ ଭାଗ୍ୟ ସିଲ୍ ହେଇସାରିଛି ଇଭିଏମ୍ ମେସିନ୍ ଗୁଡ଼ିକରେ। ବର୍ତ୍ତମାନ କାଲି ରାତି ତମାମ ନବରଙ୍ଗପୁର ଜିଲ୍ଲାର ଯୋଉ ଚାରିଗୋଟି ବିଧାନସଭା ମଣ୍ଡଳୀ ଅଛି, ଝରିଗାଁ, ଉମରକୋଟ, ଡାବୁଗାଁ, ନବରଙ୍ଗପୁର, ସମସ୍ତ ପୋଲିଂ କର୍ମଚାରୀ ମାନେ କିଛି କିଛି ଜାଗାରୁ ଭୋର ବାଜିଗଲା, ସକାଳ 4 ପର୍ଯ୍ୟନ୍ତ ମଧ୍ୟ ଲୋକ ଇଭିଏମ୍ ମେସିନ୍ ଧରିକି ଆସୁଥିଲେ। ଇଭିଏମ୍ ମେସିନ୍ ଗୁଡ଼ିକ ଯାଞ୍ଚ ପରେ ତାକୁ ଆଜି ସବୁ ଷ୍ଟ୍ରଙ୍ଗ ରୁମରେ ନେଇ ସୁରକ୍ଷିତ ଭାବେ ରଖାହବ, କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାହବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକା ମତଦାନ ରେକର୍ଡ କରାଯାଇଛି 85.61। ଗତକାଲି ରାତି 11ଟା ସୁଦ୍ଧା ଏହି ମତଦାନ ରେକର୍ଡ କରାଯାଇଥିଲା 85.61। ସେଭଳି ଉମରକୋଟ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ଉମରକୋଟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମତଦାତା ମାନେ ଅତି ଉତ୍ସାହର ସହିତ ମତଦାନ କରିଥିବାର ଜଣାପଡିଛି। 83.05% ରହିଛି ସେଠିକାର ମତଦାନ। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଚେଷ୍ଟା ରହିଥିଲା 100% ମତଦାନ କରିବେ ଲୋକ, କିଭଳି ମତଦାନ କେନ୍ଦ୍ରକୁ ଆସିପାରିବେ, ସଫଳତାର ସହିତ ନିର୍ବାଚନ ସରିବ, ସେ ଲକ୍ଷ୍ୟରେ ଯୋଉ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରୁଥିଲେ, ଅହରହ ପରିଶ୍ରମ କରୁଥିଲେ, ତାର ସୁଫଳ ଦେଖିବାକୁ ମିଳିଛି। ମତଦାନର ହାର ସର୍ବାଧିକ ରହିଛି ନବରଙ୍ଗପୁର ଜିଲ୍ଲାରେ 85.6, ଯାହାକି ସବୁଠାରୁ ଗୋଟେ ଆଜିକା ଦିନରେ ଖୁସିର କଥା। ଏତେ ସଂଖ୍ୟାରେ ମତଦାନ ହେବା ନିହାତି ଭାବେ ଗର୍ବର କଥା।
ବିଲକୁଲ, ସର୍ବାଧିକ ମତଦାନ ହାର ହେବା ଇଏ ଗୋଟେ ଉତ୍ସାହଜନକ ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି ପାତ୍ର, ନବରଙ୍ଗପୁରରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.